ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ତୃତୀୟ ଭାବର ଅଧିପତି ଯଦି ତୃତୀୟରେ ରହିଥାନ୍ତି ତେବେ କେଉଁ ଫଳ ମିଳିଥାଏ, କଥା ହେବା ଏ ବିଷୟରେ। କିନ୍ତୁ ଏହା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 25 ତାରିଖ ମାର୍ଚ୍ଚ ମାସ 2025 ମସିହା, ମଙ୍ଗଳବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଏକାଦଶୀ, ପାପ ମୋଚିନୀ ଏକାଦଶୀ। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଓମ୍ ନମୋ ଭଗବତେ ବାସୁଦେବାୟ 108 ଥର ଅତି କମରେ ପାଠ କରିବେ ଏବଂ 108 ତୁଳସୀ ଅର୍ପଣ କରିବେ। ପାନପତ୍ରରେ 11ଟି ଗୁଆ ରଖିବେ, ପାନପତ୍ରରେ 11ଟି ଲବଙ୍ଗ ରଖିବେ, ପାନପତ୍ରରେ 11ଟି ଗୁଜୁରାତି ରଖିବେ, ଭଗବାନଙ୍କୁ ଅର୍ପଣ କରିବେ ଏବଂ ବିଷ୍ଣୁ ସହସ୍ର ନାମ ପାଠ କରିବେ। ଅତ୍ୟନ୍ତ ପକ୍ଷେ ଶୁଭ ରହିବ ଯଦି ଆପଣ ଏକାଦଶୀ କରୁଛନ୍ତି। ଶ୍ରବଣା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜି ଯେଉଁମାନଙ୍କର ଶ୍ରବଣା ନକ୍ଷତ୍ରରେ ଯେଉଁମାନେ ଜନ୍ମ ହେଇଛନ୍ତି, ଆଜି ବିଶେଷ ଭାବରେ ଯଦି କୌଣସି ବ୍ୟକ୍ତି କିଏ କ'ଣ କହୁଛନ୍ତି, ଆପଣ ଧ୍ୟାନ ସେ ଶୁଣିବେ ଆଉ ସେ କଥାକୁ କୌଣସି ଜାଗାରେ ପ୍ରକାଶ କରିବେ ନାହିଁ। ଭୁଲ ଶୁଣିଲେ ବି ମନ ଭିତରେ ରଖିବେ, ଠିକ୍ ଶୁଣିଲେ ବି ମନ ଭିତରେ ରଖିବେ। କାରଣ ଆଜି ଶ୍ରବଣ ନକ୍ଷତ୍ରରେ ଯେଉଁମାନେ ଜନ୍ମ ହେଇଛନ୍ତି, ଯଦି କୌଣସି ଜିନିଷକୁ ଆପଣ ଶୁଣୁଛନ୍ତି ଆଉ ସେଟା ଯଦି କୌଣସି ଇନଫର୍ମେସନ୍ ରଙ୍ଗ ହେଇଯାଉଛି, ଆପଣ ହିଁ ସେଟା ପ୍ରୋବ୍ଲେମରେ ପଡ଼ିବେ। ତେଣୁ କୌଣସି ଜିନିଷ ଆଜି କୌଣସି ଜାଗାରେ ପ୍ରକାଶ କରିବେ ନାହିଁ। ରାହୁକାଳର ସମୟ ହେଉଛି ଦିନ 2ଟା 54ରୁ 4ଟା 24 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଅମୃତବେଳା ଦିନ 8ଟା 15ରୁ 10ଟା 40 ପର୍ଯ୍ୟନ୍ତ ରହିଛି। 1:05ରୁ 2ଟା 42 ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 5ଟା 55ରୁ 6ଟା 43 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 9ଟା 5ରୁ 11ଟା 28 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜି ଚୈତ୍ର ମଙ୍ଗଳବାରର ଓଷା ମଧ୍ୟ ରହିଛି। ମା ମଙ୍ଗଳାଙ୍କୁ ଲାଲ ମନ୍ଦାରରେ ଯେତେବେଳେ ଆପଣ ମାଙ୍କର ବ୍ରତ ରଖିଛନ୍ତି, ମାଙ୍କର ଓଷା କରୁଛନ୍ତି, ମନ୍ଦାରକୁ ଯେତେବେଳେ ଆପଣ ମନ୍ଦାର ମାଳକୁ ଗୁନ୍ଥୁଛନ୍ତି ନା, ଫୁଲମାଳ, ସେଥିରେ ଆପଣ ରିଙ୍ଗ ଫିଙ୍ଗରରେ ପ୍ରଥମେ ସିନ୍ଦୁର ଲଗାଇବେ। ସିନ୍ଦୁର ଲଗାଇ ମନର କଥା କହିବେ। ତାପରେ ଆପଣ ନୂଆ ଛୁଞ୍ଚି ସୂତାରେ ଆପଣ ଗୁନ୍ଥି ପାରିବେ, ନହେଲେ କଦଳୀର ଯେଉଁ କଦଳୀ ପଟୁଆ ଅଛି, ସେ ଭିତରେ ଆପଣ ସୂତା ବାହାର କରି ସେଟାକୁ ସୂତା ରୂପରେ ବ୍ୟବହାର କରିକି ଆପଣ ଗୁନ୍ଥି ପାରିବେ। ଇଏ ଅତ୍ୟନ୍ତ ପକ୍ଷେ ଏହା ବହୁତ ଶୁଭ ରହିବ। କାରଣ ଯେତେବେଳେ ଆମେ ଲାଲ ମନ୍ଦାରରେ ସିନ୍ଦୁରଟାକୁ ଲଗେଇ ଦେଉଛନ୍ତି ନା, ସେତେବେଳେ ସେ ପୁଷ୍ପରେ ରହିଲା ସିନ୍ଦୁର, ଆମର ମନ କଥା ଆମେ ସେଠି ଜଣେଇଲେ, ଜଣେଇଲା ପରେ ସେଟା ମାଙ୍କ ପାଖରେ ରହିଲା। ତେଣୁ ଏହା ବହୁତ ଶୁଭ ରହିବ। ଏଭଳି ଭାବରେ କଲେ ଅତ୍ୟନ୍ତ ଶୁଭ ରହିବ। ମାଙ୍କୁ ଶଙ୍ଖା, ସିନ୍ଦୁର, ଶାଢ଼ୀ, ଚୁଡ଼ି, ଅଳତା, କଜ୍ଜଳ, ପାନିଆ, ଆଇନା ଏସବୁ ଅର୍ପଣ କରିବେ, ଶୁଭ ବହୁତ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆପଣ ଆଜି ଅପେକ୍ଷା ବି କରିଥିବେ, ଆପଣ ଯେତେ ସବୁ କାର୍ଯ୍ୟରେ ଏଫର୍ଟସ୍ ଦେଉଛନ୍ତି ନା, ତାର କେମିତି ଭାବରେ ଆପଣଙ୍କୁ ତାର ସମ୍ମାନ ମିଳୁ, ସେଥିରେ ଆପଣଙ୍କର ପ୍ରତିଷ୍ଠା ମିଳୁ ଏବଂ ସେଥିରେ ଆପଣଙ୍କର ପ୍ରମୋସନ୍ ବି ହେଉ, ଆପଣଙ୍କର କାର୍ଯ୍ୟର ଯେଉଁ ଦକ୍ଷତା, କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କର ଶୁଭ ଫଳ ଆପଣଙ୍କୁ କିଭଳି ଭାବରେ ମିଳୁ, ଏହା ହିଁ ଆପଣ ଚାହିଁବେ ଏବଂ ଏହା ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ବହୁତ ଅଧିକ, ମିଳିଯାଇପାରେ, ମିଳିବ ମଧ୍ୟ, କିଛି ନାହିଁ। ଆପଣଙ୍କର କାର୍ଯ୍ୟ ସେମିତି ପୋଜିସନ୍ ଆଜି ରହିଛି ଷ୍ଟାର, ଯେମିତି ଭାବରେ ଆପଣଙ୍କର ଦେଖିବେ ନା କେଉଁଠି ନା କେଉଁଠି ଆପଣଙ୍କୁ କୁହାଯିବ କି ଆପଣଙ୍କୁ କୌଣସି ଟିମ୍ର ଲିଡର କରାଯାଇପାରେ, ପ୍ରମୋସନ୍ ଆପଣଙ୍କର ହୋଇପାରେ ବା ଆପଣଙ୍କ ଉପରେ କୌଣସି ପ୍ରକାରର ଦାୟିତ୍ୱ ଦିଆଯାଇପାରେ ଆପଣଙ୍କୁ, ଯେଉଁଟାକି ଆପଣ ସେ କାର୍ଯ୍ୟକୁ ଠିକ୍ ଭାବରେ କରି ବି ପାରିବେ।
ଖୁସି ଆପଣଙ୍କ ଲାଇଫରେ ଆସିବ। ଆପଣ ଆପଣଙ୍କର କର୍ମକୁ ନେଇ ବହୁତ ସାରା କନଫିଡେନ୍ସ ବଢ଼ିବ, ବହୁତ ଜଣଙ୍କୁ ଗାଇଡ଼ କରିପାରିବେ ଏବଂ ଦାୟିତ୍ୱରେ ଥିବା କାର୍ଯ୍ୟକୁ ସୁନ୍ଦର ଭାବରେ ଲିଭେଇ ପାରିବେ। ଭାବନ୍ତୁନି କି କେବଳ ଆମେ ଜବ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ଆମେ ପ୍ରାଇଭେଟରେ ଅଛନ୍ତି, ସେଇଟା ନାହିଁ। ଆପଣ ବି ଘରେ ବି ଯେଉଁମାନେ ରହୁଛନ୍ତି ନା, ସେ ବି ତାଙ୍କର କାର୍ଯ୍ୟ ବହୁତ ଭଲ ରହିବ। ଏବଂ ଯିଏ ଯେଉଁ ପ୍ରକାରର କାର୍ଯ୍ୟ, ଯେଉଁଠି ଗୋଟେ ପିଲା ତାର କର୍ମ ହେଲା ତାର ପାଠପଢ଼ା, ସେ ବି ତାର ପାଠପଢ଼ାକୁ ଏତେ ସୁନ୍ଦର ଭାବରେ ତାର ହୋମୱାର୍କ କରିବା ବା ତାର ପାଠ ପଢ଼ାକୁ ଏତେ ଭଲ ଭାବରେ ସେ କରିଥିବ ଯେ ତାର କିଛି ମାନେ କମି ରହିବନି। ବହୁତ ସାରା ଭଲ ଜିନିଷ ଆଜି ଆପଣଙ୍କ ପାଇଁ ରହିଛି। ବିଶେଷ ଭାବରେ ଆପଣଙ୍କର ହୋମ୍ ଟାଉନକୁ ଆପଣ ଫେରିପାରନ୍ତି। ଆପଣଙ୍କର ହୋମ୍ ଟାଉନରେ ଆପଣଙ୍କର ଭଲ ପାଇବା ବଢ଼ିବ, ବ୍ୟାକ୍ କରିବେ। କୌଣସି ଏକ ଯେମିତି ଭାବରେ ଜାଗା, ଘର ଏଇ ବାବଦରେ ଯଦି କିଛି ଆଲୋଚନା ଚାଲିଥିଲା, ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ଠିକ୍ ହେବ। କୌଣସି ଜାଗା, ଘର ଆପଣଙ୍କୁ ପସନ୍ଦ ହୋଇପାରେ। କିଣା ବିକା କାର୍ଯ୍ୟରେ ଆପଣ ଲାଭବାନ ରହିବେ। ଜାଗାର ରେଜିଷ୍ଟ୍ରେସନ ହେଲା, ଜାଗା ରେଜିଷ୍ଟ୍ରି, ଜାଗାକୁ ଆଲୋଚନା କରିବା, ଏସବୁ କିଛି ଆପଣଙ୍କ ପାଇଁ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ ଆଜି। ଆଜିର ଦିନ ଆପଣ ଆପଣଙ୍କର କର୍ମକୁ ନେଇ ହିଁ, ଆଉ କିଛି ନାହିଁ। ବହୁତ କର୍ମ କରିବେ ଆଜି। ଯେତେ ଯେତେ କାର୍ଯ୍ୟ ଆପଣଙ୍କର ସବୁ ପେଣ୍ଡିଂ ଥିବ, ଯେତେ ସବୁ କାର୍ଯ୍ୟ ଅଟକିକି ଥିବ, ସେ କାର୍ଯ୍ୟକୁ ଆଜି ଆପଣ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 9, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ହାଲକା ମନେ କରିବେ। ଅନେକ ଗୁଡ଼ିଏ ସମସ୍ୟାରୁ ଆପଣ ବାହାରି ଆସିବେ, ଅନେକ କିଛି କଷ୍ଟରୁ ଆପଣ ବାହାରି ଆସିବେ। ଆପଣଙ୍କର ଯେମିତି ଭାବରେ ଯଦି ଆପଣ କୌଣସି ସୋସିଆଲ ମିଡ଼ିଆରେ କିଛି କାର୍ଯ୍ୟ କରୁଥିଲେ ନା, ଦେଖିବେ ଆପଣଙ୍କର ଭିଉଅର୍ସ ବଢ଼ିବା, ଆପଣଙ୍କ ପାଖକୁ ଇନକମ୍ ଆସିବା ବା ଆପଣଙ୍କର କିଛି ଗୋଟେ ପ୍ରଫିଟ୍ ଆପଣ ସୋସିଆଲ ମିଡ଼ିଆରୁ ଆଜି ଆପଣ ପାଇବେ। କୌଣସି ଏକ ଜଣଙ୍କ ପାଖରେ ଆପଣ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଥିଲେ, ଆପଣଙ୍କର ଭଏସ୍ ସେଠି ଦେବାକୁ ଚାହୁଁଥିଲେ, ମନର କଥା ଜଣାଇବାକୁ ଚାହୁଁଥିଲେ, ଆପଣ ଯେତେ ନେଗେଟିଭରେ ଥାଆନ୍ତୁ ନା କାହିଁକି, କିନ୍ତୁ ଆଜି ପଜିଟିଭ ଆପଣଙ୍କ ସହିତ ନିଶ୍ଚୟ ଭାବରେ ହେବ। ପୂଜା ପାଠ ଆପଣ ବହୁତ ଭଲ ଭାବରେ ଆଜି ଆପଣ କରିବେ। ଆପଣଙ୍କର ଖୁସିର କିଛି ସୀମା ରହିବ ନାହିଁ। ଅନେକ ପ୍ରକାରର ଅପରଚ୍ୟୁନିଟି ଆଜି ଆପଣଙ୍କୁ ଅପେକ୍ଷା କରିଛି। ସମ୍ମାନିତ ସହିତ କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ। ଅଟକି ଯାଇଥିବା କାର୍ଯ୍ୟ ବହୁତ ଭଲ ଭାବରେ ଆପଣଙ୍କର ହେବ। ପୂଜା ପାଠ ବହୁତ ସୁନ୍ଦର ଭାବରେ ଆପଣ କରିବେ, ଭଲ ପାଇବା ମିଳିବ, ଖୁସି ଆପଣ ଆଜି ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଚିନ୍ତା ରହିବ, ଅର୍ଥ ହାନି, ପ୍ରାଣପୀଡ଼ା, ଡକୁମେଣ୍ଟରେ କିଛି ପ୍ରୋବ୍ଲେମ୍, ସିଗ୍ନେଚରରେ କିଛି ପ୍ରୋବ୍ଲେମ୍, କୌଣସି ଏକ ଫାଇଲ୍ ଅଟକି ଯିବା, ପେଣ୍ଡିଂ ରହିବା କୌଣସି କାର୍ଯ୍ୟ, ଲସ୍ କିଛି ଦେଖାଦେବା, ସ୍ୱାସ୍ଥ୍ୟର କିଛି ସମସ୍ୟା, ଖାଦ୍ୟର କିଛି ସମସ୍ୟା ସହିତ ପରିବାରରେ କୌଣସି ବ୍ୟକ୍ତିଙ୍କର ଶରୀର ଅସୁସ୍ଥ ବା କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ଲଗାତାର 3 ଥର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କୌଣସି ପାର୍ଟନରଙ୍କୁ ସାକ୍ଷାତ କରିବାରେ, ଆପଣ ବିବାହ କରିନାହାନ୍ତି, ପ୍ରସ୍ତାବ ଲାଗିଛି, ଆପଣ ସେଠି ଆପଣଙ୍କର ବିବାହ ପ୍ରସ୍ତାବ ଯେଉଁଠି ଲାଗିଛି ସେ ଜାଗାରେ ଆପଣ ଦେଖିବାକୁ ଯାଇପାରନ୍ତି କିମ୍ବା ସେଠି ଆପଣଙ୍କର ସାକ୍ଷାତ ହୋଇପାରେ। ଯେଉଁମାନଙ୍କ ଦାମ୍ପତ୍ୟ ଜୀବନରେ କିଛି ପ୍ରୋବ୍ଲେମ୍ ଥିଲା, ଠିକ୍ ହେବ, ମନ ଖୁସି ରହିବ, ବିଜନେସ୍ ପ୍ରତି ବେଶୀ ଆଗ୍ରହ ବଢ଼ିବ ବା ଯଦି ଆପଣ ବିଜନେସ୍ରେ ଅଲରେଡ଼ି ଅଛନ୍ତି, ଲାଭବାନ ହେବେ ସେଥିରେ। ନୂତନ କାର୍ଯ୍ୟ କିଛି କରିବେ, ପବ୍ଲିକ୍ କଣ୍ଟାକ୍ଟ ଆପଣଙ୍କର ଭଲ ରହିବ। ଶିକ୍ଷା କ୍ଷେତ୍ର ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଆଜି ଆପଣ ଆପଣଙ୍କର ଘରେ ରହିପାରିବେ ନାହିଁ। କୌଣସି ବ୍ୟକ୍ତିଙ୍କୁ ଭେଟିବାକୁ ଅଛି, ଆପଣ ହିଁ ଯାଇ ଭେଟିବେ, ଆପଣ ହିଁ ଯାଇ କଥା ହେବେ, ଆପଣ ହିଁ ଯାଇ ଆଲୋଚନା କରିବେ। ନୂଆ ଇନଭେଷ୍ଟ କିଛି ଆପଣ କରିପାରନ୍ତି, କିଛି ଖୁସି ଆପଣଙ୍କ ଜୀବନରେ ଆସିବ। ଦୂରଯାତ୍ରା ଶୁଭ ରହିବ। ବିଦେଶରେ କିଛି ଇନଭେଷ୍ଟ କରୁଛନ୍ତି, ଲାଭବାନ ଏଥିରେ ରହିବେ ବା ବିଦେଶରେ କିଛି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେଉ ବା କିଛି, ଇଏ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ସ୍ୱାସ୍ଥ୍ୟକୁ ନେଇ ଖର୍ଚ୍ଚ, ମେଡ଼ିସିନ କିଣିବା, ହସ୍ପିଟାଲରେ ଖର୍ଚ୍ଚ, ମେଡ଼ିସିନ କିଣିବା ବା କୌଣସି କାର୍ଯ୍ୟ ଆପଣଙ୍କୁ ବ୍ୟତିବ୍ୟସ୍ତ କରିନେବ, ଲସ୍ କିଛି ହୋଇପାରେ, ଡକୁମେଣ୍ଟ ପ୍ରୋବ୍ଲେମ୍ ଦେଖାଦେଇପାରେ, ଚୋରିର ସମ୍ଭାବନା ରହିବ, ପରିଶ୍ରମ ଅଧିକ ରହିବ, ମନର କଥା କେହି ବୁଝିପାରିବେନି, ଦ୍ୱନ୍ଦ୍ୱ ବିବାଦ ଦେଖାଦେବ, ସମସ୍ୟା ଘେରରେ ଆପଣ ରହିପାରନ୍ତି ଏବଂ ଅନେକ କିଛି ବାଧା ଏବଂ ବିଘ୍ନକୁ ସମ୍ମୁଖୀନ ହେବାର ଦିନ ଆଜି। ଯୁକ୍ତି ତର୍କ କରିବେ ନାହିଁ, କୌଣସି କଥା କାହାକୁ କହିବେ ନାହିଁ, ବିବାଦ, ଅସନ୍ତୋଷ ଏବଂ ବାଧା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋଟେ ଚାମଚ ଗୁଡ଼ ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ବହୁତ ଆନନ୍ଦ ରହିବ। ଆପଣଙ୍କର ଟଙ୍କାକୁ କୌଣସି ଏକ ବହୁତ ଭଲ କାର୍ଯ୍ୟରେ ଲଗାଇବାକୁ ଚାହୁଁଥିଲେ, କିଛି ଇନଭେଷ୍ଟ କରିବାକୁ ଚାହୁଁଥିଲେ, କିଛି ଗିଫ୍ଟ କିଣିବାକୁ ଚାହୁଁଥିଲେ, କୌଣସି ଜାଗାରେ ଦେବାକୁ ଚାହୁଁଥିଲେ, ଏ ସମସ୍ତ କାର୍ଯ୍ୟ ଆପଣଙ୍କର ଅତି ସୁରୁଖୁରୁରେ ହୋଇଯିବ। ଲୋକ ସମ୍ପର୍କ ବହୁତ ଭଲ ବଢ଼ିବ। ଶିକ୍ଷା କ୍ଷେତ୍ର ପିଲାମାନଙ୍କ ପାଇଁ ଭଲ ରହିବ। ସନ୍ତାନକୁ ନେଇ ଗର୍ବ ଅନୁଭବ କରିବେ। ଲୋକ ସମ୍ପର୍କର ମଜବୁତ ସ୍ଥିତି ପଳେଇ ଆସିବ। କୌଣସି ଏକ ଅପ୍ରିୟ ହୋଇଯାଇଥିବା ବ୍ୟକ୍ତି ଆଜି ପ୍ରିୟ ହୋଇଯିବେ। ଭଲ ପାଇବାକୁ ନେଇ କୌଣସି କମି ରହିବ ନାହିଁ। ଆଜି ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ। ଯେଉଁ ଜାଗାକୁ ଯିବେ ଆପଣଙ୍କୁ ପ୍ରଶଂସା ମିଳିବ, ଭଲ ପାଇବା ମିଳିବ, ଖାଦ୍ୟ ଭଲ ମିଳିବ, ଉପହାର ଭଲ ମିଳିବ। ଅନେକ ସମୟ ଦେଖିବେ, ଆଜି ନୋଟିସ୍ କରିବେ, ଆପଣଙ୍କୁ ଯିଏ ଥରେ ଭେଟିଗଲେ ନା, ଆଜି ଆପଣଙ୍କ ସହିତ ବହୁତ ସମୟ କଥାବାର୍ତ୍ତା କରିବେ ଆଉ ସୁନ୍ଦର ଗପ ଶୁଣେଇବେ, ତାଙ୍କ ନିଜ କାହାଣୀ ଆପଣଙ୍କ, ଆଉ ସେଥିରେ ଆପଣ ପୁରା ମଜିଯିବେ। ଭଗବାନଙ୍କର ଦର୍ଶନ, ଖାଦ୍ୟ ଭଲ ପାଇ ଖାଇବା, ଭ୍ରମଣ କରିବା, ନୂଆ ଜିନିଷ ଦେଖିବା, ନୂଆ କଥା ଜାଣିବା, ସବୁକିଛି ନୂଆ ନୂଆ ଆଜି ଆପଣଙ୍କ ଲାଇଫରେ ହେବ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ଶୁଭଫଳ ମିଳିବ। କୌଣସି ବନ୍ଧୁ ଆପଣଙ୍କୁ ସହଯୋଗ କରିବେ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ଘର ବନାଇବା, ଘର ପାଇଁ ନୂଆ ଜିନିଷ ଆଣିବା, ଯାତ୍ରା କରିବା, ଲଙ୍ଗ ଡ୍ରାଇଭ୍ରେ ଯିବା, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ହେଲା, ମାଟି ତଳର ବିଜନେସ୍ ହେଲା ବା ଆପଣ କୌଣସି ଟ୍ରାଭେଲ୍ ଏଜେନ୍ସି ଆପଣଙ୍କର ରହିଛି, ଏସବୁଥିରେ ଆପଣ ଲାଭବାନ ରହିବେ। ଯାତ୍ରା ବି ଶୁଭ ରହିବ। ଏହା ଉପରେ କରୁଥିବା କାର୍ଯ୍ୟର ପୂର୍ଣ୍ଣ ସଫଳତା ଆପଣଙ୍କୁ ମିଳିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ଆପଣ କାଟିବେ। ବନ୍ଧୁଙ୍କର ସହଯୋଗ ଆପଣଙ୍କୁ କିଛି ଅଟକେଇ ପାରିବନି। କୌଣସି ବାଧା, ଯେମିତି ପ୍ରକାରର ସମସ୍ୟା ଥାଉ, ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ଖୁସି ଆଜି ଆପଣ ବହୁତ ରହିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ନିଶ୍ଚୟ ଭାବରେ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ନିଜର ସାହସ ଆପଣଙ୍କର ଆଜି ବହୁତ ରହିବ। ଏମିତି ଭାବରେ ମାନେ ଫେଲୁଅର୍ ହେବେ, ଫାଷ୍ଟ ଥରେ ହାରିବେ, ସେକେଣ୍ଡ ଥର ଜିତିବେ ନିଶ୍ଚୟ। ଆଜି ଆପଣଙ୍କୁ କେହି ହରେଇ ଦେଇପାରିବେନି। ଯେତେ ପରିଶ୍ରମ ପଡ଼ୁ, ଯେତେ ଯାହା ହଉ ପଛେ, ଆପଣ ଆଜି ନିଜର ଏଫର୍ଟସଟା ବହୁତ ଆପଣ ଦେବେ। ଭାବ ପ୍ରବଣତାର ସହିତ ଦେଇପାରନ୍ତି, ଜିଦ୍ଦିରେ ଦେଇପାରନ୍ତି ବା କୌଣସି ଜିନିଷକୁ କାଟିକି ଆପଣ ଆଗକୁ ଯାଇକି ଦେଇପାରନ୍ତି। ଏଇଭଳି ରହିବ। କୌଣସି ସିଙ୍ଗଲ ଗୋଟେ ଇମୋସନରେ ଆପଣ ଆଗକୁ ବଢ଼ିବେ ସେଇଟା ନୁହେଁ, ବିଭିନ୍ନ ପ୍ରକାର ଘଟଣା ହୋଇପାରେ। କେଉଁ ସିଚୁଏସନରେ କିଏ କିଭଳି ଭାବରେ ଥିବେ, ସେଇଭଳି ଭାବରେ ହେବେ। ଆଜି ଫେମସ୍ ବହୁତ ହେବେ ସୋସିଆଲ ମିଡ଼ିଆରେ, ଆଉ ସୋସିଆଲ ମିଡ଼ିଆରେ ହିଁ ଆଜି ଆପଣ ବହୁତ ସାରା ବିଜି ରହିବେ। କଣ୍ଟେଣ୍ଟ କିଛି ନୂଆ କ୍ରିଏଟ୍ କରିବା, କିଛି ନୂଆ କାର୍ଯ୍ୟ କରିବା, ଏସବୁ ଆପଣଙ୍କର ରହିବ। ଆପଣ କୌଣସି ପୂଜା ପାଠ ଏମିତି ହେଲା ବା କିଛି ମନ୍ତ୍ର ଶୁଣିବା ହେଲା, ଭଗବାନଙ୍କର ଦର୍ଶନ ହେଲା, ଆପଣ ଭିଡ଼ିଓ କଲ୍ ହେଲା, ଫୋନରେ ହେଲା, ଏସବୁ କଥା କିଛି ହୋଇ କାର୍ଯ୍ୟକୁ ଆପଣ କରିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଆପଣଙ୍କର କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଖାଦ୍ୟକୁ ନେଇ କିଛି ଚିନ୍ତା ରହିଛି, ପରିବାରର ବ୍ୟକ୍ତିଙ୍କୁ ନେଇ କିଛି ଚିନ୍ତା ରହିଛି। ଅର୍ଥର ସମସ୍ୟା ନୁହେଁ, ଅର୍ଥ କୌଣସି ଜାଗାରେ ବ୍ଲକ୍ ହେଇଯିବା, ଡିସ୍ପ୍ୟୁଟ୍ରେ ପଡ଼ିଯିବା ବା ଏସବୁ କିଛି ଦେଖାଦେବ। ବାଣୀ ପ୍ରଭାବିତ ରହିବ।
କୌଣସି ଜିନିଷ ଆପଣଙ୍କର ହକ୍କୁ କେହି ଛଡ଼ାଇ ନେଇପାରନ୍ତି। ସମସ୍ୟା କିଛି ରହିବ, ଯୁକ୍ତିତର୍କ ବଢ଼ିବ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବା ସହିତ ଯାତ୍ରା କଷ୍ଟ ରହିଛି। ଶିକ୍ଷା କ୍ଷେତ୍ର କିଛି ବାଧାପ୍ରାପ୍ତ ରହିବ ଏବଂ ବିଶେଷ ଭାବରେ ପରିବାର ଭିତରେ ମନୋମାଳିନ୍ୟ ହେଉ, ଅର୍ଥକୁ ନେଇ ଚିନ୍ତା ହେଉ, ଖାଦ୍ୟର କଷ୍ଟ ହେଉ ବା ଆପଣଙ୍କର ଭଏସ୍କୁ କେହି ସତ୍ୟ କହୁଥିବାରୁ ଆପଣଙ୍କୁ କେହି ଅପ୍ରିୟ ହୋଇଯାଇପାରନ୍ତି, ଏଭଳି କିଛି ସିଚୁଏସନ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣ ଆପଣଙ୍କର ପାର୍ଟନରଙ୍କୁ ନେଇ କୁଆଡ଼େ ବୁଲିବାକୁ ଯାଇପାରନ୍ତି ବା ଆପଣଙ୍କର ବହୁତ କେୟାର ନେବେ। ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ସବୁ କାର୍ଯ୍ୟରେ ସାହାଯ୍ୟ କରିବେ, ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ, ଆପଣଙ୍କୁ ବହୁତ ସାରା କେୟାର କରିବେ ଆପଣଙ୍କର ପାର୍ଟନର ବା ପାର୍ଟନରଙ୍କ ସହିତ ଆଜି କୁଆଡ଼େ ବୁଲାବୁଲି କରିପାରନ୍ତି। ବିଜନେସ୍ ବହୁତ ଭଲ ରହିବ, ଯାତ୍ରା ଶୁଭ ରହିବ, କର୍ମକ୍ଷେତ୍ର ଆପଣଙ୍କ ପାଇଁ ପ୍ରଶସ୍ତ ରହିଛି। ନିଜର ଡେଭଲପମେଣ୍ଟ ନିଜେ ଚାହିଁବେ ଆଉ କରିବେ ତା ଉପରେ କିଛି କାର୍ଯ୍ୟ। ଅଚାନକ ଭାବରେ କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ଏବଂ ଏ ସାକ୍ଷାତ ବହୁତ ଶୁଭ ରହିବ। ଯେଉଁମାନେ IT ପ୍ରଫେସନରେ ଅଛନ୍ତି, ଫାଇନାନ୍ସରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚାନ୍ତ ବହୁତ ଅଧିକ ହେବେ, ଲସ୍ କିଛି ରହିଛି, ଶତ୍ରୁ ପୀଡ଼ା ମିଳିବ, ଲିଗାଲ ସମସ୍ୟା, ଯୁକ୍ତିତର୍କ, ଝଗଡ଼ା, ସ୍ୱାସ୍ଥ୍ୟଗତ ସମସ୍ୟା, ହସ୍ପିଟାଲରେ କିଛି ଅର୍ଥ ଚାଲିଯିବା, ମାନସିକ ସ୍ତରରେ କିଛି କଷ୍ଟ, ଶାରୀରିକ ପୀଡ଼ା ମଧ୍ୟ ରହିଛି। ବ୍ୟତିବ୍ୟସ୍ତ ହୋଇପଡ଼ିବେ, ଡକୁମେଣ୍ଟ ହଜିଯାଇପାରେ, ଡକୁମେଣ୍ଟକୁ କିଏ ଗାୟବ କରିଦେଇପାରନ୍ତି ବା କୌଣସି ଡକୁମେଣ୍ଟକୁ ନେଇ ହିଁ ପ୍ରୋବ୍ଲେମ୍ କିଛି ରହିବ। ଆଧାର, ପ୍ୟାନ୍, ପାସପୋର୍ଟ ଏସବୁର ସମସ୍ୟା ମଧ୍ୟ ରହିଛି। କୌଣସି ଏକ କାର୍ଯ୍ୟ ଅଧା ଅଟକିକି ରହିବ, ବହୁତ ସାରା ଏଫର୍ଟସ୍ ଦେଲା ପରେ ମଧ୍ୟ ଏହା ନ ହୋଇପାରେ। ବିରକ୍ତି ଲାଗିବ, ବ୍ୟତିବ୍ୟସ୍ତ ହୋଇପଡ଼ିବେ, ଲାଗିବ ଏମିତି, ହେବେ ମଧ୍ୟ ସେମିତି। କିନ୍ତୁ ବ୍ୟତିବ୍ୟସ୍ତ ହେଲେ ନିଜକୁ କଷ୍ଟ ମିଳିବ, କାର୍ଯ୍ୟ କ'ଣ ହୋଇପାରିବ? ହୋଇପାରିବନି ନା। ଧୈର୍ଯ୍ୟ ଧରି ରହିବେ, ଚୁପ୍ ରହିବେ। କୌଣସି ଜିନିଷ ସ୍ଥାୟୀ ନୁହେଁ, ଏ ସମୟ ବି ବେଶୀ ସମୟ ରହିବନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଓମ୍ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ପ୍ରଚୁର ଧନ ମିଳିବ, ବହୁତ ସାରା ଭଲ ପାଇବା ମିଳିବ, ଉପହାର ବହୁତ ମିଳିବ, ଏତେ ଖାଦ୍ୟ ମିଳିବ ଯେ ଖାଇ ବି ପାରିବେନି। ଏତେ ପସନ୍ଦର ଖାଦ୍ୟ, ଖାଲି ଖାଦ୍ୟ ନୁହେଁ, ପସନ୍ଦର ଖାଦ୍ୟ ମିଳିବ। ପିଲାମାନଙ୍କୁ ନେଇ ବହୁତ ସାରା ଖୁସି ଆପଣ ପାଇବେ। ପିଲାମାନଙ୍କର ଉନ୍ନତିରେ ଆପଣ ବି ଖୁସି ହେବେ। ପିଲାମାନଙ୍କ ନେଇ ଥିବା ଦୁଃଖ ବା କଷ୍ଟ ଦୂର ହୋଇଯିବ। ଲୋକ ସମ୍ପର୍କ ଆପଣଙ୍କର ବହୁତ ବଢ଼ିବ। ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ସମ୍ମାନିତ ହେବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ଗୀତ, ନାଚ, ଅଭିନୟ ଏ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଖକୁ ଖାଲି ଅର୍ଥ ଆସିବ ତାହା ନୁହେଁ, ସେମାନଙ୍କର କଳାର ଏକ ସ୍ୱତନ୍ତ୍ର ପରିଚୟ ତାଙ୍କୁ ମିଳିବା ସହିତ ସମ୍ମାନିତ ମଧ୍ୟ ହେବେ। ଅନେକ କିଛି ଖୁସି ଆପଣଙ୍କୁ ଆଜି ଦିନ ଅପେକ୍ଷା କରିଛି, ଅନେକ କିଛି ଭଲ ପାଇବା, ବହୁତ କିଛି ସବୁ ଜିନିଷ ଯେଉଁଠି ଆପଣଙ୍କୁ କୌଣସି ଷ୍ଟ୍ରେସ୍ ରହିବନି, ଯେଉଁଠି କେବଳ ଆପଣଙ୍କ ପାଇଁ ଭଲ ପାଇବା, ଖୁସି, ଆନନ୍ଦର ମୁହୂର୍ତ୍ତ, ଆନନ୍ଦର ସମୟ। ଆଜିର ଦିନ ଆପଣଙ୍କ ସପକ୍ଷରେ ସମ୍ପୂର୍ଣ୍ଣ ଭାବରେ ଅଛି। ଶୁଭ ରଙ୍ଗ ଖଇରିଆ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।